ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆମ ହାପି ମନି ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ପ୍ରକାଶ କରିବା ପାଇଁ ଚାହୁଁଛି, କେବଳ ୟୁଥ୍ ଜେନେରେସନ୍ ପାଇଁ ବା ଯୁବାପିଢ଼ିମାନଙ୍କ ପାଇଁ, ବର୍ତ୍ତମାନ ଯୁଗର ଅନୁରୂପୀ ପିଲାମାନଙ୍କ ପାଇଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ବୁଝେଇବାକୁ ଚେଷ୍ଟା କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ, ତେବେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେଇକି ଯିବେ। ଯଦି ଏଇ ଚ୍ୟାନେଲରେ ନୂଆ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଯିବେ, ତାକି ଆମେ ନୂଆ ଭିଡ଼ିଓ ଯଦି ଆପଣମାନଙ୍କୁ ନେଇ ଆସିବୁ, ସର୍ବପ୍ରଥମେ ଆପଣ ହିଁ ପାଇପାରିବେ ଆଉ ନୂଆ ଶିଖିପାରିବେ ଟ୍ରୁ ଆଣ୍ଡ ବେଷ୍ଟ ଇନଫର୍ମେସନରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେନେରେସନର ପିଢ଼ି ମାନେ ଯୁବାପିଢ଼ିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ପୁଅ ବା ଝିଅ ସମସ୍ତେ ଲଭ୍ କରୁଛନ୍ତି, କରୁ ବି ଛନ୍ତି, କରି ଚାଲିବେ ବି, ଆଗରୁ ବି ଥିଲା। କିନ୍ତୁ ଗୋଟେ ଟ୍ରୁ ବିଷୟ କ'ଣ ରହିଛି ଆପଣମାନେ ନିହାତି ଜାଣିଥିବେ। ବର୍ତ୍ତମାନର ପିଲାମାନେ ଲଭ୍ ପଛରେ ଦୌଡ଼ୁଛନ୍ତି, କିନ୍ତୁ ଲଭ୍ ଆକ୍ଚୁଆଲି ଅଛି କି ନାହିଁ ତାହା ସେମାନେ ଜାଣିଛନ୍ତି କି ନାହିଁ। କିନ୍ତୁ ମୁଁ କହୁଛି ଲଭ୍ ସିଓରଲି ଅଛି ଆଉ 100% ଗ୍ୟାରେଣ୍ଟି। କିନ୍ତୁ ବର୍ତ୍ତମାନ ପିଲାମାନେ ଲଭ୍କୁ ନ ଜାଣିକି ଲଭ୍ କରୁଛନ୍ତି, ପରସ୍ପର ମଧ୍ୟରେ ଆଟ୍ରାକ୍ସନ୍ ଆଉ ଆଫେକ୍ସନ୍ ରହିକି ଯଦି ପୁଅ ଯଦି ଝିଅକୁ ଛାଡ଼ିଦେବ, ଝିଅ ବା ପୁଅକୁ ଛାଡ଼ିଦେବ, ତେବେ ସେମାନଙ୍କର ରାସ୍ତା ନଥାଏ, ସେମାନେ ସୁଇସାଇଡ୍ କରୁଛନ୍ତି। ତାହା ମୁଁ ନିଜ ଆଖିରେ ଦେଖିଛି। ଆଉ ବର୍ତ୍ତମାନ ଜେନେରେସନର ଝିଅମାନେ ବା ପୁଅମାନେ ମ୍ୟାରେଜ କରୁଛନ୍ତି ଏଜ୍ ନଥାଇକି, ମାନେ ଗୋଟେ ମ୍ୟାଚୁରିଟି ଏଜ୍ ହେଇନଥିବ ବା ତାଙ୍କେ ବୟସ ପ୍ରାପ୍ତ ହେଇନଥିବେ, କିନ୍ତୁ ମ୍ୟାରେଜ କରୁଛନ୍ତି। ବିବାହ କଲା ପରେ ସେମାନେ ପରିବାରର ନ ସମ୍ଭାଳିକି ସେମାନେ ବିଷ ଖାଉଛନ୍ତି ବା ପଏଜନ ଖାଉଛନ୍ତି ବା ସୁଇସାଇଡ୍ କରିବା ପାଇଁ ଆଗଉଛନ୍ତି। କିନ୍ତୁ ମୁଁ ଏଇ ସମୟରେ କହିବା ପାଇଁ ଚାହୁଁଛି, ଲଭ୍ ଅଛି ସତ, କିନ୍ତୁ ଆପଣମାନେ ଜାଣିନାହାନ୍ତି। ଯଦି ଜାଣିଛନ୍ତି ତେବେ ଆପଣ ଏପରି କାମ କରିନଥାନ୍ତେ। ନ ଜାଣିବା ଦ୍ୱାରା ଆପଣ ଆଜି ପସ୍ତେଉଛନ୍ତି। ଆଜି ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ଆପଣମାନେ ଜାଣିବା ଆବଶ୍ୟକ ବି। ଦେଖନ୍ତୁ, ମୁଁ ଗୋଟେ ବିଷୟ କହୁଛି, ପ୍ରେମ ନିଷ୍କପଟ ହେଉ, ଯାହା ଉତ୍ତମ ତାହା କର, ଆଉ ଯାହା ଉତ୍ତମ ସେଥିରେ ଆସକ୍ତ ରୁହ। କିନ୍ତୁ ବର୍ତ୍ତମାନ ପିଢ଼ିମାନେ, ଯୁବାପିଢ଼ିମାନେ କ'ଣ କରୁଛନ୍ତି? ଲଭ୍ କରୁଛନ୍ତି, ଆଫେକ୍ସନ୍ ଆଟ୍ରାକ୍ସନ୍ ରହିକି ଯଦି ଗୋଟେ ଝିଅ ପୁଅକୁ ମାନେ ଛାଡ଼ିକି ଗଲେ, ସେ ତାର ବାଟ ଆଉ ଉପାୟ ନଥିବ, ସେ ସୁଇସାଇଡ୍ କରିବା ପାଇଁ ବାଧ୍ୟ ହେଉଛି। ତେଣୁକରି ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ସୁଇସାଇଡ୍ରୁ କେମିତି ବଞ୍ଚିବେ ଆଉ ସୁଇସାଇଡ୍ ଠାରୁ ଆପଣ କେମିତି ସୁରକ୍ଷା ପାଇବେ, ଝିଅ ହଉ ବା ପୁଅ ହଉ। ମୁଁ ଏଇ ସମୟରେ ଗୋଟେ ବିଷୟ କହିବା ପାଇଁ ଚାହୁଁଛି, ଆପଣମାନେ କେମିତି ଆଉ କ'ଣ କଲେ ଆପଣମାନେ ସୁଇସାଇଡ୍ରୁ ବଞ୍ଚିପାରିବେ ବା ଲଭ୍ ଠିକ୍ କରିପାରିବେ। ମୁଁ କହିବା ପାଇଁ ଚାହୁଁଛି, 50% ଯଦି ପୁଅ ହେଇଥିବେ ତାହେଲେ 50% ନିଜକୁ ଲଭ୍ କରନ୍ତୁ, 50% ଝିଅମାନଙ୍କୁ ଲଭ୍ କରନ୍ତୁ। ଯଦି ଝିଅ ହେଇଥିବ ଅଧିକ ନିଜକୁ ଲଭ୍ କରନ୍ତୁ ଆଉ 50% ଅଧା ପୁଅକୁ ଲଭ୍ କରନ୍ତୁ। ଯଦି ଆପଣମାନେ ପୁରା ଜୀବନ ଦେଇକି ଲଭ୍ କରିବେ ନା, ନାଇଁ ମୁଁ ସେ ଝିଅକୁ ବହୁତ ଭଲ ପାଉଛି ଆଉ ମୁଁ ତା ପାଇଁ ଜୀବନ ବି ଦେବି, ଯଦି ସେ ଝିଅ କହିବ ମୋ ପାଇଁ ପାହାଡ଼ରୁ ଡେଇଁ ପଡ଼, ଯଦି ତମେ ଡେଇଁବ ଆଉ ମରିଲା ପରେ ସେ ଝିଅ ତତେ କ'ଣ ବାହା ହେବ? ତୁ ବଞ୍ଚିଥିବୁ କି ମରିଥିବୁ ତାର ଗ୍ୟାରେଣ୍ଟି ନାହିଁ। ତେଣୁକରି ନିଜକୁ ଆଗେ ପ୍ରଥମେ ପ୍ରେମ କର ବା ଲଭ୍ କର, ତାପରେ ସେକେଣ୍ଡ ତମ ବୟଫ୍ରେଣ୍ଡ ଥାଉ ବା ଗାର୍ଲଫ୍ରେଣ୍ଡ, ତାଙ୍କୁ ଲଭ୍ କରିବ। ସଦା ସର୍ବଦା ଯଦି ତାଙ୍କୁ ଜୀବନ ମନ ପ୍ରାଣ ଆତ୍ମା ଦେଇକି ଯଦି ଲଭ୍ କରିବ, ଯଦି ସେ ଝିଅ ବା ପୁଅ ଯଦି ଧୋକା ଦେଇକି ଯିବ, ତମର ବଞ୍ଚିବାର ବାଟ ନଥିବ। ତେଣୁକରି ପ୍ରଥମେ ନିଜକୁ ଅଧିକ ପ୍ରେମ କରିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଯାହାକୁ ଆପଣମାନେ ଜୀବନ ସାଥୀ ବା ବିବାହ କରିବା ପାଇଁ ଚାହୁଁଛନ୍ତି ତାଙ୍କୁ ପ୍ରେମ କରନ୍ତୁ। ତେବେ ଯଦି ବି ସେ ଧୋକା ଦେଇକି ଚାଲିଲେ ମଧ୍ୟ ଆପଣ ଜାଣିପାରିବେନି କି ସେ ଆସିଥିଲା ଆଉ ଗଲା ବୋଲି ହିଁ ଭାବିବେ। ତେଣୁକରି ପ୍ରଥମେ ନିଜକୁ ଅଧିକ ପ୍ରେମ କରନ୍ତୁ, ନିଜକୁ ଅତି ଯତ୍ନବାନ ଆଉ ସ୍ନେହଶୀଳ ରଖିକି ଅନ୍ୟମାନଙ୍କୁ ପ୍ରେମ କରନ୍ତୁ। ତା ମାନେ ନୁହଁ ଯେ କି ତାକୁ ଘୃଣା କରିବା, ତାକୁ ହେଟ୍ କରିବା, ଏଇଟା ନୁହଁ। ତାକୁ ପ୍ରେମ କରନ୍ତୁ, କିନ୍ତୁ ଅଧିକ ମାତ୍ରାରେ ନିଜର କେୟାର ଆଉ ନିଜର ଉପରେ ବେଶୀ ଭରସା ରଖିକି ଆପଣମାନେ ଜୀବନରେ ଚାଲନ୍ତୁ, ତେବେ ହିଁ ଆପଣମାନେ ଲଭ୍ରେ ସଫଳ ହେଇପାରିବେ। ଆଉ ଗୋଟେ ବିଷୟ କହୁଛି, ପ୍ରେମରେ ଯଦି କାହା ମାନେ ଯେଉଁମାନଙ୍କ ପ୍ରେମରେ ଈର୍ଷା, କପଟ, ଆତ୍ମହରା ବା ଗୋଟେ ଜିନିଷ ଅହଙ୍କାର, ଜଣଙ୍କର ପ୍ରତି ନମ୍ରତା ନଥିବ, ତେବେ ସେଇଠି ମଧ୍ୟ ଲଭ୍ ଡ୍ୟାମେଜ ହେଇଯିବ। ତେଣୁକରି ଏ ପ୍ରତି ବି ଆପଣମାନେ ନିହାତି ଗୁରୁତ୍ୱ ନେବା ଆବଶ୍ୟକ। I Hope, ମୁଁ ଆଶା କରୁଛି ଆପଣମାନେ ବୁଝିଥିବେ ଆଉ ମୁଁ ଦେଇଥିବା ଟ୍ରିକ୍ ଅନୁସାରେ ଆପଣମାନେ କାମ କରନ୍ତୁ, ତେବେ ଆପଣମାନେ କେବେ ମଧ୍ୟ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିବେ ନାହିଁ। Thank you and good bye.